ଗ୍ୟାସ୍ର ଦର ସୀମା ଅତିରିକ୍ତ ଥିଲା, କାହିଁକିନା ଲୋକଙ୍କୁ ମାଗଣାରେ ଦେଖାଯାଇଥିଲା, କଥା କୁହାଯାଇଥିଲା, ପ୍ରତିଶ୍ରୁତି ଦିଆଯାଇଥିଲା ଯେ ମାଗଣା ସମସ୍ତେ ପାଇବେ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ। ଯଦି ଜାଳେଣୀ ଗ୍ୟାସ୍ ଦୁର୍ବିସହ ହେଇଯାଇଥିଲା, ବିଶେଷ କରି ଯେଉଁମାନେ ଏବଂ ଦରଦାମ ଆଜିକାଲି ଯେଉଁ ମାଡ଼ ଦରଦାମ ଯେଉଁ ସବୁ କ୍ଷେତ୍ରରେ ଯେଉଁ ଭ୍ରାନ୍ତ ନୀତି ଯୋଗୁଁ ହେଉଛି, ଏପରିକି ଚାଉଳଠୁ ଆରମ୍ଭ କରି ନିତ୍ୟ ବ୍ୟବହାର ଯାକ କେବଳ ଥିଲା, ତେଲ, ଚାଉଳ, ଖାଇବା ଡାଲି ଏସବୁ ରେଟ୍ ବଢ଼ି ବଢ଼ି ଚାଲିଛି। ତା ଭିତରେ ଗ୍ୟାସ୍ର ଯେଉଁ ଜାଳେଣୀର ଦର ନିଶ୍ଚୟ ସାଧାରଣ ଲୋକଙ୍କୁ ବାଧୁଥିଲା ଏବଂ ତା ଉପରେ 200 ଟଙ୍କା କରିଛନ୍ତି, କିନ୍ତୁ ଆହୁରି ବଢ଼ିବାର ଥିଲା। ମାଗଣା ତ ଲୋକ ଆଶା କରୁଥିଲେ, ଯେଉଁଟା ଆଗରୁ ତାଙ୍କୁ କୁହାଯାଇଥିଲା, ମାଗଣା ନ କଲେ ବି ତେଣୁ ଆହୁରି କମିବାର ଆବଶ୍ୟକତା ଥିଲା। ଯେଉଁ ଡାଇନାମିକ୍ ପଲିସିଂ କଥା କୁହାଯାଉଛି ପେଟ୍ରୋଲିୟମରେ, ଆଗ ଅଏଲ୍ ପୁଲ୍ ଆକାଉଣ୍ଟ ଥିଲା ଆବଜର୍ଭ କରିବା ପାଇଁ, ଏବଂ ଯେତେବେଳେ ଆଜି ଇଏ ଅଦ୍ଭୁତ କଥା ହେଉଛି, ଏଇଟା କେଉଁ ଇକୋନୋମିକ୍ସ ବା ଅର୍ଥନୀତିଜ୍ଞ ବିଶେଷଜ୍ଞମାନେ କହିପାରିବେ, କିନ୍ତୁ ସାଧାରଣ ଲୋକଙ୍କୁ ଯାହା ବାଧୁଛି। ଧରନ୍ତୁ ଚାଉଳ, ଆମେ ପ୍ରଡ୍ୟୁସର ଓଡ଼ିଶା ଭଳିଆ ରାଜ୍ୟ, ଯେଉଁମାନେ କି 100 ମିଲିୟନ ଟନ୍ ଉପରେ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି କିମ୍ବା ଅନ୍ୟ ରାଜ୍ୟ ଗୁଡ଼ିକ ପ୍ରଡ୍ୟୁସ୍ କରୁଛନ୍ତି, ଆମର ଏଫ୍ସିଆଇ ଗୋଡାଉନରେ ସରପ୍ଲସ୍ ରହିଛି। କିନ୍ତୁ ଆଜି କୁହାଯାଉଛି ଯେ ଯୁଦ୍ଧ ହେଲା ବୋଲି ଆମର 10 ଟଙ୍କା ଲେଖା ବଢ଼ିଗଲା, 10 ରୁପିଜ୍ ଚାଉଳ ପ୍ରାଇସ୍। କିନ୍ତୁ ତାକୁ ଯେଉଁ ଲୋକର ଏ ଯେଉଁ ଦରଦାମ କଥାଟା କୁହାଯାଉଛି, ଦରଦାମଟା ମୋର ଆମର ଯେଉଁ ଯେକୌଣସି ସାଧାରଣ ଲୋକ ଭାବରେ ଆମର ଯେ ଲୋକଙ୍କର ଯେଉଁ ପରଚେଜିଂ ପାୱାର, ସେ ଅନୁସାରେ ବଢ଼ିବା କଥା। ଏବଂ ପରଚେଜିଂ ପାୱାର ହେଉଛନ୍ତି ଆମ ଓଡ଼ିଶାରେ ଯଦି 55% ଲୋକ ସିଧାସଳଖ କୃଷି ଉପରେ ନିର୍ଭରଶୀଳ, ବାକି ଇନଡାଇରେକ୍ଟଲି ଆଉ 15% ଲୋକ ନିର୍ଭରଶୀଳ। ତେଣୁ ସେ ଲୋକଙ୍କର ଯେଉଁ କ୍ରୟ ଶକ୍ତିର କ୍ଷମତା, ସେମାନେ ଯଦି ଏମ୍ଏସ୍ପି ଅଧିକା ପାଆନ୍ତେ, ଡାଇନାମିକ୍ ଯଦି ପଲିସିଂ ହେଉଛି, ପ୍ରାଇସିଂ ହେଉଛି, ଡାଇନାମିକ୍ ପ୍ରାଇସିଂ, ତାହେଲେ ଯେତେବେଳେ ଅଧିକା ବଢ଼ିଯାଉଛି ରେଟ୍, ସେତେବେଳେ ଏଇଟାରେ ବି କିଛି କରେସ୍ପଣ୍ଡିଂ ଇନକ୍ରିଜ୍ ହେବା କଥା। କିନ୍ତୁ ତେଣୁ ତା ହେଉନାହିଁ। ତେଣୁ ଏଇଟା ହେଇପାରେ, କହିପାରନ୍ତି, ରାକ୍ଷୀ ଦିନରେ ଯେତେବେଳେ ବାହାରିଛି କହିପାରନ୍ତି, ମୋର କିଛି କହିବାର ନାହିଁ। କିନ୍ତୁ ପ୍ରକୃତରେ ମହିଳାମାନଙ୍କୁ ଯେମିତି ନ ବାଧିବ ସେଇଭଳିଆ ଦରଦାମ କମିବା ଉଚିତ ଥିଲା। ମହିଳାମାନେ ଯେହେତୁ ଆମର ଯେଉଁ ଜେଣ୍ଡର ରେସିଓ ରହିଛି, ସେଥିରେ ଆମର ମହିଳାମାନେ ପ୍ରାୟ
ଆଜି ଗୋଟେ ଆରମ୍ଭ କରିଦେଇଛି ନରେନ୍ଦ୍ର ମୋଦି, ଦେଖିଲାଣି ଆଉ ନୁହଁ। କଂଗ୍ରେସ ରେଟ୍ ଯେଉଁ ବଢ଼େଇ ଦେଲେ ଦରଦାମ, ପନିପରିବା, ଡାଲି, ଚାଉଳ, ମସଲା ଫସଲା, ଆଇନ ଶୃଙ୍ଖଳା ବିଫଳ, କି ଅବସ୍ଥା ଭାରତବର୍ଷରେ ଏଇ ସମୟରେ। ଇଆଡ଼େ ମାନେ ରାଜସ୍ଥାନ ଇଲେକ୍ସନରେ ହାରିଯିବେ, ମଧ୍ୟପ୍ରଦେଶ ହାରିଯିବେ, ଛତିଶଗଡ଼ ହାରିଯିବେ, ତେଲେଙ୍ଗାନାରେ ହାରିଯିବେ। ବିକଳରେ ସେ ଖାଲି 200 ଟଙ୍କା କମେଇ ଦେଇଛନ୍ତି ଗ୍ୟାସ୍ ଗୋଟାକୁ। ଓ ନରେନ୍ଦ୍ର ମୋଦି, ତମେ ଶପଥ ନେଲା ବେଳେ କହିଥିଲ ମାଗଣା ଦେବି ଭଉଣୀମାନଙ୍କୁ ଗ୍ୟାସ୍, ସେମାନେ ଆଉ ନଳରେ ଫୁଙ୍କିବେନି, ଘଷି ପାଉଁଶ କାଠ ଜାଳିବେନି, ତାଙ୍କ ଗାଲରେ କଳା ଲାଗିବନି। ହଁ, 1150, 200 କାଟି ଦେଇଛୁ ଦୟା। କଂଗ୍ରେସ ଦେଇଥିଲା 450, 500 ଟଙ୍କାରେ ଗ୍ୟାସ୍। ଏଇନା ତମେ କହିବ ବୋଲେ କମେଇଲେ ମଧ୍ୟ 950।